ଏଇଟା କି ପୂଜା? ଆରମ୍ଭ ହୋଇଛି ନବରାତ୍ର ପୂଜା। ବ୍ରାହ୍ମଣମାନେ କରୁଛନ୍ତି ଘଟ ସ୍ଥାପନ। ସେପଟେ ସହରାଞ୍ଚଳରେ ବିଭିନ୍ନ ପ୍ରକାର ମଣ୍ଡପ ପ୍ରସ୍ତୁତ ହେଉଥିବା ବେଳେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରଥା ନେଇ ଗ୍ରାମବାସୀମାନେ ଆରମ୍ଭ କରିଛନ୍ତି ମାଙ୍କର ନବରାତ୍ର ପୂଜା।
ମୋ ନାଁ ଚୌଧୁରୀ ବିଜୟ କୃଷ୍ଣ ଦାସ। ମୁଁ ହେଉଛି କର୍ତ୍ତା। ଆମେ ମନ୍ଦିର ରାଧା ଦୁର୍ଗା ମାଧବ ମନ୍ଦିରଙ୍କର ନବରାତ୍ର ପୂଜା, ମୁଁ ତାର କର୍ତ୍ତା। ପୂଜକମାନେ ଅଛନ୍ତି। ଇଏ ଆମର ମିନିମମ୍ 3.5 ବର୍ଷର ମନ୍ଦିର। ଇଏ ହେଉଛନ୍ତି ବକ୍ରେଶ୍ୱର ମନ୍ଦିର। ଏଠି ଆମର ପାଣି ଯାଏ ଏବଂ ଏଠି ଆଜ୍ଞାମାଳ ନେଇକରି ଆମ ଘଟ ଗଲେ ସେଠି ସ୍ଥାପନା ହେବ ଏବଂ ଦୁର୍ଗା ପୂଜା ଆରମ୍ଭ ହେବ। ସେଠି ଗୋପୀନାଥଙ୍କ ରାଧା ଦୁର୍ଗା ମାଧବ ଯେଉଁଠି ମନ୍ଦିର ଯେଉଁଠି ଆସିଲୁ, ଏଠୁ ଘଟ ଯାଏ ବକ୍ରେଶ୍ୱରଟି, ସେଠି ଯାଇ ଘଟ ସ୍ଥାପନା କରାଯାଏ। ତାପରେ ନବରାତ୍ର ପୂଜା ଆରମ୍ଭ କରାଯାଏ। ଏଟା ଅନୁକୂଳ ପୂଜା। ଏଟା ପ୍ରଥମ ଅନୁକୂଳ ପୂଜା। ଘଟ ବସିଲା ପରେ ତାପରେ ନବମୀ, ଚଣ୍ଡୀ ଏସବୁ କାର୍ଯ୍ୟ ଆରମ୍ଭ ହେବ, ଧୂପ ହେବ, ସବୁ ହେବ, ଏସବୁ ଜିନିଷ କାର୍ଯ୍ୟ ଚାଲିବ। ଅଷ୍ଟମୀ ଦିନ ବଳି ପଡ଼େ, ମହାସପ୍ତମୀ ଦିନ ପୋଥି ପୂଜା ହୁଏ, ଆଉ ପ୍ରତିଦିନ ଶୁଖୁଆ, ଖେଚେଡ଼ି, ପୋଇ ଶାଗ ଏସବୁ ଭୋଗ ହେବ। ବେସର, ଡାଲି, କ୍ଷୀରି, ପିଠା ଏସବୁ ବିଭିନ୍ନ ପ୍ରକାର ଭୋଗ ଅଛି। ସବୁ ନୀତି ଅନୁଯାୟୀ। ବଳି ନାହିଁ, ବଳି ଆମର ଅନୁକୂଳ। ମା ତ ଦଶ ମହାବିଦ୍ୟା, ସେ 10 ଦିନ 10ଟା ରୂପ ନେବେ, ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ରୂପ ତାଙ୍କର ପୂଜା ହୁଏ। ଲୋକ ତ ସେଟା ହେଉଛି ଆମର ଠାକୁର, ପୀଠ ଠାକୁର। ଏଇଟା ପୀଠ ଠାକୁରାଣୀ। ଆଉ ପୀଠ ଠାକୁରାଣୀ ଲୋକ ଯାଆନ୍ତି, ଆମର ଭକ୍ତମାନେ ଯିଏ ଯାଆନ୍ତି, ଭାଇ ସାହି ସବୁ ଆସନ୍ତି, ଗାଁ ଲୋକ ଯାଆନ୍ତି। ତାପରେ ଆମର ଜନ୍ତାଳ ହୁଏ, ସବୁ ଖାଆନ୍ତି। ଏସବୁ ଜିନିଷ ଚାଲିଛି, ପରମ୍ପରା ବହୁ ପୂର୍ବରୁ ଚାଲିଛି। ଆଉ ମୁଁ ହେଲି ଆସିକି ଏଠି ଅଷ୍ଟମ ପୁରୁଷ ଲୋକ, ମୋ ବଂଶର ଅଷ୍ଟମ ପୁରୁଷ।
ମୋ ନାଁ ଚୌଧୁରୀ ଦ୍ୱାରିକାନାଥ ଦାସ। ଆଜି ନବରାତ୍ରି ପୂଜା ଆରମ୍ଭ। ଆଜି ନବରାତ୍ରିରେ ପ୍ରଥମେ ଘଟ ସ୍ଥାପନ ହେଉଛି। ଘଟ ଯାଇକି ଆସିକି ତାପରେ ମା ବସୁଛନ୍ତି ଏବେ ଆସ୍ଥାନରେ। ତାପରେ ନାଇଁ, ଏଇଟା ହେଉଛି ଆମର ଘରୋଇ ଠାକୁର। ଇଏ ହେଉଛନ୍ତି ଗୋପୀନାଥ ଦେବ, ଭେଙ୍ଗାରପୁର ଚୌଧୁରୀ ବଂଶଙ୍କର ଇଏ ଆରାଧ୍ୟ ଦେବତା। ତେଣୁ ଇଏ ୟାଙ୍କର ଆମର କନକ ଦୁର୍ଗା ଯିଏ ଅଛନ୍ତି, ମା ଅଛନ୍ତି ମନ୍ଦିର ଭିତରେ, ଏ 9 ଦିନ ପାଇଁ ସେପଟକୁ ଯାଆନ୍ତି ପୂଜା ହେବା ପାଇଁ, ତାଙ୍କର ଅଲଗା ଘରକୁ ଯାଆନ୍ତି। ସେଠାରେ ଆଇଁଷ ଭୋଗ ଲାଗେ।
ଏବଂ ଆଜି ତାର ଆରମ୍ଭ। ଏବଂ ତାଙ୍କର ପ୍ରଧାନ ଭୋଗ ହେଉଛି ଶାଗ, ଶୁଖୁଆ, ଖେଚେଡ଼ି। ତେଣୁ କନକ ଦୁର୍ଗା। ହଁ, ଏ ଗଲେ ସେଠିକି ଯାଇ ପୂଜା ହେବେ, 9 ଦିନ ଧରି ପୂଜା ହେବେ, ବିଜୟା ଦଶମୀ ପର୍ଯ୍ୟନ୍ତ। ଏବଂ ବିଜୟା ଦଶମୀ ଆମର ବି ଚାରି ପୂଜା ପୁଣି ଆରମ୍ଭ ହୁଏ। ଆମର ପୋଥି ଅଛି, ପୁରୁଣା ପୋଥି ବସେ ଚାରି ପୂଜା ଠାରୁ ଏବଂ ବିଜୟା ଦଶମୀ ଦିନ ତା ବିସର୍ଜନ ହୋଇ ପୁଣି ମା ସହସ୍ର କୁମ୍ଭ ଏବଂ ଆପଣଙ୍କର ପଞ୍ଚାମୃତ ଏବଂ ସହସ୍ର କୁମ୍ଭ ହୋଇକି ପୁଣି ମନ୍ଦିରକୁ ଆସନ୍ତି। ଏ ପୂଜା ମିନିମମ୍ 250 ବର୍ଷ ଉପରେ ଅଧିକାର ହେଇଗଲାଣି। ମା ଯେବେଠୁ ମନ୍ଦିର ଏଠି ହେଲାଣି, ଏ ବହୁତ ଦିନ ପୁରାତନ କାଳ, ମିନିମମ୍ 300 ବର୍ଷ, 250ରୁ 300 ବର୍ଷ। ଏ ପ୍ରତ୍ୟକ୍ଷ ଦେବୀ। ଗ୍ରାମବାସୀଙ୍କର ନୁହଁ, ଏଇଟା ହେଉଛି ପୁରା ସମସ୍ତ ଚୌଧୁରୀ ପରିବାରଙ୍କର, ଏଇଟା ହେଉଛି ବଂଶଙ୍କର ହେଉଛି, ଏଇଟା ହେଉଛି ମନ୍ଦିର। ଏ ମନ୍ଦିର ହେଉଛି ଆପଣଙ୍କର ଘରୋଇ ଠାକୁର। ନାଇଁ, ଅନୁମତି କିଛି ନଥାଏ। ସମସ୍ତେ ଗାଁ ବାଲା ସମସ୍ତେ ପ୍ରାୟ ଆସନ୍ତି। ଆମର ଏ ଯେଉଁ ଏଠି ଆପଣ ତ ଜାଣିନାହାନ୍ତି, ଦଶହରା ଦିନ ଏ ଆଗରେ ଖଣ୍ଡା ଖେଳ ହୁଏ ଏବଂ ମାନେ ଶହ ଶହ ଲୋକ ଆସନ୍ତି। ଏଠି ଖଣ୍ଡା ଖେଳ ବି ହୁଏ ଏବଂ ବହୁ ଆଡ଼ମ୍ବରରେ ପ୍ରତିବର୍ଷ ବି ପାଳନ କରାହୁଏ। ଇଏ ହେଉଛି ପରମ୍ପରା, ଚୌଧୁରୀ ବଂଶର ପରମ୍ପରା।
ନ୍ୟୁଜ୍ ଆଉ।
ତେବେ ଆଗକୁ ବିଜୟା ଦଶମୀକୁ ଅପେକ୍ଷା ରହିଥିବା ବେଳେ ଦେଖିବାକୁ ବାକି ରହିଲା କେମିତି ରହୁଛି ଗ୍ରାମାଞ୍ଚଳରେ ଦୁର୍ଗାପୂଜା। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ମୁସୀମା ରାଣୀ ଦାସ, ଜ୍ୟୋତିପ୍ରଭା ନ୍ୟୁଜ୍।